ଡିଷ୍ଟ୍ରିକ୍ଟ ବଡ଼ି ବିଲ୍ଡିଂ ଆଣ୍ଡ ଫିଟନେସ୍ ଆସୋସିଏସନ ପକ୍ଷରୁ ଜୟ ମାତା ଦି ଜିମ୍ରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିହାରରେ କୃତି ଅର୍ଜନ କରିଥିବା ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଚଳିତ ଏପ୍ରିଲ 12ରେ ବିହାର ରାଜ୍ୟର ଗୟାଠାରେ ଇଣ୍ଡିଆନ୍ ବଡି ବିଲ୍ଡିଂ ଆଣ୍ଡ ଫିଟନେସ୍ ଫେଡେରେସନ ପକ୍ଷରୁ ଅନୁଷ୍ଠିତ ହୋଇଥିବା ମିଷ୍ଟର ଆଣ୍ଡ ମିସ୍ ଇଣ୍ଡିଆ 2026 ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ରାଜ୍ୟରୁ 238 ପ୍ରତିଯୋଗୀ ଭାଗ ନେଇଥିବା ବେଳେ ଓଡ଼ିଶା କଳିଙ୍ଗ ବଡି ବିଲ୍ଡିଂ ଆସୋସିଏସନର ସମ୍ପାଦକ ସନ୍ତୋଷ ମହାନ୍ତିଙ୍କ ନେତୃତ୍ୱରେ 17 ଜଣ ପ୍ରତିଯୋଗୀ ଓଡ଼ିଶାରୁ ଭାଗ ନେଇଥିଲେ। ସେଥିମଧ୍ୟରୁ ସମ୍ବଲପୁରରୁ ଚାରି ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ସମ୍ବଲପୁରର ଉର୍ମିଳା ବେହେରା ମହିଳା ବର୍ଗରେ ମିସ୍ ଇଣ୍ଡିଆ ଟାଇଟଲ୍ ହାସଲ କରିଛନ୍ତି। ସେହିପରି 80 କେଜି ବର୍ଗରେ ଶଙ୍କର ମେହେର ପ୍ରଥମ ସ୍ଥାନ ହାସଲ କରିଥିବା ବେଳେ ଜୟନ୍ତ ବାଗ 65 କେଜି ବର୍ଗରେ ତୃତୀୟ ସ୍ଥାନ ହାସଲ କରି ସମ୍ବଲପୁରକୁ ଗର୍ବିତ କରିଛନ୍ତି। ତେବେ ଆଗାମୀ ସେପ୍ଟେମ୍ବରରେ ଜର୍ମାନୀରେ ଅନୁଷ୍ଠିତ ହେବାକୁ ଥିବା ମିଷ୍ଟର ୱାର୍ଲଡ ଓ ମିସ୍ ୱାର୍ଲଡ ପ୍ରତିଯୋଗିତାରେ ଉର୍ମିଳା ବେହେରା ଓ ଶଙ୍କର ମେହେର ଭାଗ ନେବେ ବୋଲି ସମ୍ବଲପୁର ଡିଷ୍ଟ୍ରିକ୍ଟ ବଡି ବିଲ୍ଡିଂ ଆଣ୍ଡ ଫିଟନେସ୍ ଆସୋସିଏସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ବଡି ବିଲ୍ଡିଂ ଆଣ୍ଡ ଫିଟନେସ୍ ଆସୋସିଏସନର ସଭାପତି ସତୀଶ ବିଶି, ସାଧାରଣ ସମ୍ପାଦକ ଅମିତାଭ ପରିଡ଼ା, ରାଜ୍ୟ ସମ୍ପାଦକ ନିଶାନ୍ତ ବୈଦାର, କାର୍ଯ୍ୟକାରିଣୀ ସଦସ୍ୟ ଭୋଳା ମହତମ, ଅଶ୍ୱିନୀ ପାଢ଼ୀ, ସନ୍ନ୍ୟାସୀ ବାରିକ, ଦୁଲାଲ ରାୟ, ଅନିଲ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ହେଲା ଲିଲି ବେହେରା, KBBA athlete, ସମ୍ବଲପୁର, ଓଡ଼ିଶା। ଏଇଟା ଆମେ 12-13ରେ ହେଇଥିଲା ଆମର ଗୟା ବିହାରରେ ମିଷ୍ଟର ଆଉ ମିସ୍ ଇଣ୍ଡିଆ କମ୍ପିଟିସନ୍। ଆମେ ତାର ପୂର୍ବରୁ ମିସ୍ ଓଡ଼ିଶା ଜିତିଥିଲି, ସେଥିଲାଗି ବୋଲି ମୁଇଁ ସିଲେକ୍ଟେଡ଼ ଥିଲି ମିସ୍ ଇଣ୍ଡିଆ ଲାଗି। ଆଉ ଆମେ ସେମିତି ଯାଇଥିଲୁ, ଆମର ଜେନେରାଲ ସେକ୍ରେଟାରୀ ସନ୍ତୋଷ ମହାନ୍ତି ସାର୍ଙ୍କ ସାଙ୍ଗେ ଯାଇଥିଲୁ, ତାଙ୍କ ଟିମ୍ରେ ଆମେ ଓଡ଼ିଶା ଟିମ୍। ଆଉ ସେନ ମୁଇଁ ମିସ୍ ଇଣ୍ଡିଆ ଟାଇଟଲ୍ ହାସିଲ କରିଛେଁ। ଆଉ ଆରାଉଣ୍ଡ ସାର୍ 12-13 ଜଣ ଆଥଲିଟ୍ ଥିଲେ, ଫିମେଲ୍ ଆଥଲିଟ୍ ଥିଲେ। ଆଉ କମ୍ପିଟିସନ୍ ବି ବହୁତ ଟଫ୍ ଥିଲା। ଆଉ ଆମର ମେହନତ, ଆମେ ବିଗତ 6 ମାସ ହେଲା ଯେନ୍ ଆମେ ମେହନତ କରିଥିଲୁ, ସେଥିଲାଗି ଆମେ ଆଜି ସକ୍ସେସ୍ ହେଇଛୁ। ଆଉ ଆସିଥିଲେ ଆସାମ, ବିହାର, ଓଡ଼ିଶାରୁ ଥିଲେ, ଆଉ ବିଭିନ୍ନ ଷ୍ଟେଟ୍ରୁ ବି ଆସିଥିଲେ ଆଥଲିଟ୍ ମାନେ। ଟାଇଟିଲ୍ ଯେତେବେଳେ ମୁଇଁ ହାସିଲ କଲି ତ ମୋତେ ବହୁତ ଖୁସି ଲାଗିଥିଲା। ଆଉ ଇ ଟାଇଟିଲ୍ ବା ଆଜି ଯେନ୍ ମୁଇଁ ଟ୍ରଫି ଜିତିଛେଁ କି ଯାହା ବି ହଉ, ସେଥିର୍ଲାଗି ମୁଇଁ ଆମର୍ ପୁରା ଟିମ୍କେ ଶ୍ରେୟ ଦେବାକେ ଚାହେମି। ଆଉ ବଜରଙ୍ଗବଲି ତ ସବୁବେଳେ ମୋର୍ ସାଙ୍ଗେ ଅଛନ୍, ମୋର୍ ଫ୍ୟାମିଲି, ମୋର୍ ଫ୍ରେଣ୍ଡସ୍ ଆଉ ଆମର୍ ଜୟ ମାତା ଦି ଟିମ୍, ଯେନ୍ମାନେ କି ସବୁବେଳେ ସପୋର୍ଟ କରିଛନ୍। ଲିଟନ ବହିଦାର ହେଲେ, ଆମର୍ ଅମିତାଭ ପରିଡ଼ା ହେଲେ, ସମସ୍ତେ ମୋତେ ସବୁବେଳେ ସବୁ କ୍ଷେତ୍ରରେ ସପୋର୍ଟ କରିଛନ୍। ସେଥିଲାଗି ବୋଲି ମୁଇଁ ଆଜି ଇ ଜାଗାରେ ପହଞ୍ଚି ପାରିଛେଁ। ଆଉ 6 ମାସ ହେଲା ଆମେ ଯେନ୍ ମେହନତ କରିଥିଲୁ, ସେଟା ଆଜି ଆମେ ଫଳ ହିସାବରେ ପାଇପାରିଛୁ। ଆଉ ଆଗକେ ବି ଆମେ ମେହନତ କର୍ମୁ ଆଉ ଆଗକେ ଆଉ ବଢ଼ବାର୍ ଲାଗି ଚେଷ୍ଟା କର୍ମୁ।
ସତୀଶ ବିଶି, ସମ୍ବଲପୁର ବଡି ବିଲ୍ଡର ଆଣ୍ଡ ଫିଟନେସ୍ ଆସୋସିଏସନର ସଭାପତି। ଆମର ସମ୍ବଲପୁରରୁ ଚାରି ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ ମିଷ୍ଟର ଇଣ୍ଡିଆ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ। ସେଥିରୁ ଉର୍ମିଲା ବେହେରା ଆମର ମିସ୍ ଇଣ୍ଡିଆ ହେଇଛନ୍ ତାଙ୍କୁ। ତାପରେ ଶଙ୍କର ମେହେର ତାଙ୍କର କ୍ୟାଟେଗୋରୀରେ ପ୍ରଥମ ହେଇଛନ୍, ଆଉ ଜୟନ୍ତ ବାଗ ତାଙ୍କର କ୍ୟାଟେଗୋରୀରେ ତୃତୀୟ ସ୍ଥାନ କରିଛନ୍। ତରୁଣ ମହାକୁର ତାଙ୍କର ବର୍ଗରେ ତୃତୀୟ ସ୍ଥାନ ଗ୍ରହଣ କରିଛନ୍। ସେମାନଙ୍କୁ ସମ୍ବର୍ଦ୍ଧିତ କରବାର୍ ଲାଗି ଆମେ ଆଜି ଏଠାନେ ଆମର ବଡି ବିଲ୍ଡର ଆସୋସିଏସନ ତରଫରୁ ଏକତ୍ରିତ ହେଇଥିଲୁ। ଆଉ ଆପଣଙ୍କୁ ଗୋଟେ ଜିନିଷ ମୁଇଁ ସୂଚେଇ ଦେବାର୍କେ ଚାହୁଁଛେ, ଉର୍ମିଲା ବେହେରା ଆଉ ଶଙ୍କର ମେହେର ଏ ଦୁଇ ଜଣ ଆମର ଜର୍ମାନରେ ମିସ୍ ୱାର୍ଲଡ ମିଷ୍ଟର ୱାର୍ଲଡ ପ୍ରତିଯୋଗିତା ଅନୁଷ୍ଠିତ ହେବା, ସେଥିରେ ସେମାନେ ଅଂଶଗ୍ରହଣ କରବାର୍ ଲାଗି ଏଲିଜିବୁଲ୍ ହେଇଛନ୍। ଆସନ୍ତା ସେପ୍ଟେମ୍ବର ମାସରେ ଏ ଦୁଇ ଜଣ ଜର୍ମାନୀ ଯିବେ। ତାମାନେ ସମ୍ବଲପୁରରୁ ଗୋଟେ ଝିଅ ଯାଇକିନା ବିହାର ଗୟା ବାଗିର ଜାଗାରେ, ଯେନ୍ଠାନେ କି ବହୁତ ବଡି ବିଲ୍ଡରର ଗୋଟେ ହବ୍ ଆଏ ସେ ଜାଗାଟା, ସେ ଜାଗାରେ ପ୍ରଥମ ହେଇକିନା ମିସ୍ ୱାର୍ଲଡ ହେଇକିନା ହେବାରଟା ବହୁତ ଖୁସିର କଥା ହେ ଆଉ ଗର୍ବର କଥା ହେ।
ନାଁଟା ହେଉଛି ଶଙ୍କର ମେହେର। ଆଉ ମୁଇଁ 6 ମାସ ହେଲା ମେହନତ କରୁଥିଲି। ଆଉ ଏଇଟା ଗୟାରେ ହେଉଥିଲା Mrs and Miss India competition body building। ଆଉ ସେଥିରେ ମୁଁ 80 କେଜିରେ ଭାଗ୍ୟଦାନ କରିଥିଲି ଆଉ 80 କେଜିରେ ଗୋଲ୍ଡ ମେଡ଼ାଲ ଆନିଛେ ଆଉ ଓଭରଅଲ୍ ଟାଇଟଲଟା ନା ଆସି। ଆର ଥର ଆଉ ଚେଷ୍ଟା କର୍ମା ଯେନ୍ଟାକି ଆଉ ମେହନତ କରି ଆଗକେ ହବା। ଆଉ ମୋ ଶ୍ରେୟ ଦଉଛେ ନିଶାନ୍ତ ବୈଦା, ଯିଏ ମୋର ଗୁରୁ ହନ୍, ଆଉ ଅମିତାଭ ପରିଡ଼ା, ଆଜି ମାତା ଦି ଟିମ୍। ବହୁତ ଲାଗିଥିଲା। ଆଉ ମୁଁ ଆଚିଭ୍ କରୁଛେଁ ଯେ ଆଗକେ ଆଉ ଭଲ ମେହନତ କରିକି ଆଗକେ ଯିମି ଆଉ।